ରାଜନଗର ବ୍ଲକରେ ଓଡିଶା ସୂଚନା ଅଧିକାର ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ରାଜନଗର ବ୍ଲକରେ ଓଡିଶା ସୂଚନା ଅଧିକାର ଅଭିଯାନର ଏକ ଆଲୋଚନା ଚକ୍ର ଓ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ କରାଯାଇଛି। ରେଣୁକା ମଣ୍ଡପରେ ଅନୁଷ୍ଠିତ ଆଲୋଚନା ଚକ୍ର ପରିବେଶବିତ ହେମନ୍ତ କୁମାର ରାଉତଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ସୂଚନା ଅଧିକାର ଆଇନର 17 ବର୍ଷ ପୂର୍ତ୍ତି ଅବସରରେ ଆଇନର ଉପାଦେୟତା ଓ କାର୍ଯ୍ୟକ୍ଷମତା ସମ୍ପର୍କରେ ଓସାର ଜିଲ୍ଲା ଆବାହକ ପ୍ରତାପ କୁମାର ମହାନ୍ତି, ମହାକାଳପଡ଼ା ବ୍ଲକ ସହ ସଂଯୋଜକ ଅମିତାଭ ଚାନ୍ଦ, ରାଜନଗର ବ୍ଲକ ଆବାହକ ସୋମନାଥ ବାରିକ, ସୁକାନ୍ତ କୁମାର ବେହେରା, ମନୋଜ କୁମାର ରାଉତ ପ୍ରମୁଖ ସୂଚନା ଅଧିକାର ଆଇନର ବିଭିନ୍ନ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ। ରାଜନଗର ପଞ୍ଚାୟତ ସମିତିରେ 1999, 2000 ମସିହାଠାରୁ 2000 ମସିହା, 2021 ମସିହା ପର୍ଯ୍ୟନ୍ତ 3,39,35,388 ଟଙ୍କା ବ୍ଲକର ବିଭିନ୍ନ ଅଧିକାରୀଙ୍କ ଠାରୁ ଆଦାୟ ପାଇଁ ଅଡିଟ୍ ରିପୋର୍ଟରେ ଉଲ୍ଲେଖ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆଦାୟ ହୋଇନାହିଁ। ତେଣୁ ଏହି ଅର୍ଥ ଆଦାୟ ପାଇଁ ଓସା ପକ୍ଷରୁ ଆସନ୍ତା ମାସରେ ରାଜନଗର ବ୍ଲକ ସମ୍ମୁଖରେ ବିକ୍ଷୋଭ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ନୂତନ କର୍ମକର୍ତ୍ତା ଦ୍ୱାରା ଆବାହକ ସୋମନାଥ ବାରିକ ସହ ଆବାହକ ହେମନ୍ତ ମହାରଣା, ସମ୍ପାଦକ ଅଲେଖ କୁମାର ପରିଡ଼ା ସହ ସମ୍ପାଦକ ନାରାୟଣ ମଣ୍ଡଳ, କୋଷାଧ୍ୟକ୍ଷ ନିରଞ୍ଜନ ରାଉତ ମନୋନୀତ କରାଯାଇଥିଲା। ପଟ୍ଟାମୁଣ୍ଡାଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।